ସପ୍ତମ ସ୍କନ୍ଧ ୭ମ ଅଧ୍ୟାୟ। ନାରଦ ଉବାଚ। ଏବେ ଶୁଣ ଧର୍ମସୁତ ଅସୁର ବାଳକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ। ପ୍ରହ୍ଲାଦ ଉବାଚ। ମୋହର ପିତା ତପ ଅର୍ଥେ ଗଲେ ଯେ ମନ୍ଦର ପର୍ବତେ। ନିଶ୍ଚଳ ତପ ତାର ଦେଖି ନିବୁଧେ ସ୍ୱର୍ଗ ଉପେକ୍ଷି। ଯୁଦ୍ଧ ଉଦ୍ୟମ କରି ହେଳେ ଚଳିଲେ ସର୍ବେ ଏକମେଳେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର। ଯେସନେ ପିପୀଲିକା ଗଣ କରନ୍ତି ସର୍ପକୁ ଭକ୍ଷଣ। ତେସନ ମତି ଦେବଗଣ ମାରନ୍ତି ହିରଣ୍ୟକୁ ପୁଣ। ଯେତେ ଅସୁରେ ଥିଲେ ପୁରେ ଦେବଙ୍କୁ ଦେଖି ମହାଡରେ। ନିଶସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ଭାଜିଲେ ସମସ୍ତେ। ଭୟେ ପଶିଲେ ଦଶ ଦିଶେ ନ ରହି ଦେବଙ୍କର ପାଶେ। ଏ ଗୃହ କଳତ୍ର ପୁତ୍ର ଏହି ସର୍ବ ସମ୍ପଦ ବେଗେ ଛାଡ଼ି। ଜୀବନ ଘେନି ପଳାଇଲେ ବିବୁଧେ ଯୁଦ୍ଧେ ଜୟ କଲେ। ସର୍ବ ସମ୍ପଦ ଜୋର କରି ନେଇ ଚଳିଲେ ସ୍ୱର୍ଗପୁରୀ। ଇନ୍ଦ୍ର ପଶିଣ ନିଜ ପୁରୀ ମୋର ଜନନୀ ନେଲେ ହରି। ପଥେ ଚଳାଇ ନିଅନ୍ତେ ବଳେ ଜନନୀ କାନ୍ଦନ୍ତି ବିକଳେ। ଏ ମୋର ଜନନୀ ଅତି ଭୟେ ଚଳି ନପାରେ ଗୁରୁଦେହେ। ଅନେକ ଦୁଃଖେ ଗୁରୁ ଶୋକେ, ଅନେକ ଦୁଃଖେ ଗୁରୁ ଶୋକେ କୁରରି ପ୍ରାୟ ଝୁରେ ଦୁଃଖେ। ଏମନ୍ତେ ଗଲେ କେତେ ଦୂର କାନନେ ବ୍ରହ୍ମାଙ୍କ କୁମର। ମୋର ଜନନୀ ଦେଖି ପଥେ ମିଳିଲେ ଇନ୍ଦ୍ରଙ୍କ ଅଗ୍ରତେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ ଏକଥା ଉଚିତ ନୁହଇ। ପରମା ସତୀ ଏ ସୁନ୍ଦରୀ କିମ୍ପାଇଁ ନିଅ ବନ୍ଦୀ କରି। ଏହାର ଅପରାଧ ନାହିଁ ବେଗେ ଏହାକୁ ଛାଡ଼ ତୁହି। ଇନ୍ଦ୍ର ଉବାଚ। ଏ ଅସୁର ବୀର୍ଯ୍ୟେ ଏହା ଗର୍ଭେ ମୋର ବୈରୀ ସ୍ୱଭାବେ। ଯେ ବୀର୍ଯ୍ୟ ଅଛି ଗର୍ଭେ ରହି ତାହାର ତେଜ କିବା କହି। ସ୍ୱର୍ଗ ଘେନିବ ଏ ମୋହର ଏହାକୁ ମୋର ବଡ଼ ଡର। ଏ ନାରୀ ମୋର ଘରେ ଥିବ ଯାବତ ପ୍ରସବ କରିବ। ଏ ଶିଶୁକୁ ମାରି ୟାକୁ ଆଣି ଛାଡ଼ିବି ନିଜ ଘରେ ପୁଣି। ଏକଥା ସଂକଳ୍ପ ମୋହର ଏହା ଜାଣ ହେ ମୁନିବର। ନାରଦ ଉବାଚ। ଏହାର ଗର୍ଭେ ଯେ କୁମର ନିଶ୍ଚେ ସେ ବୈଷ୍ଣବ ବର। ଅଶେଷ ଗୁଣେ ଗୁଣନିଧି ଏହାର ଦେହେ ସର୍ବସିଦ୍ଧି। ଏହାର ଗର୍ଭେ ଅଛି ଯେହୁ କୃଷ୍ଣ ସେବକ ଅଟେ ସେହୁ। ତୁ କାହିଁ ଏହାକୁ ମାରିବୁ ଏହାର ଚରଣେ ସେବିବୁ। ଏକଥା ମୁନି ମୁଖୁ ଶୁଣି ଇନ୍ଦ୍ର ହିଁ ମନେ ମନେ ଗୁଣି। ନାରଦ ବାକ୍ୟେ ସୁରପତି ଛାଡ଼ିଲା ଅସୁର ଯୁବତୀ। ମାତାର ପ୍ରିୟ ଭାବ କରି ମୁନିକୁ ଦଣ୍ଡବତ କରି। ତକ୍ଷଣେ ନିଜ ପୁରେ ଗଲା ଶୁଣ ହେ ଅସୁରଙ୍କ ବଳା। ମୋର ମାତାକୁ ଆଗ କରି ଆଶ୍ୱାସ କରି ବ୍ରହ୍ମଚାରୀ। ନିଜ ଆଶ୍ରମେ ମୁନି ଆଣି ସୁଖେ ମୁଖେ ସିଞ୍ଚନ୍ତି ଶୀତ ପାଣି। ବୋଲନ୍ତି ମଧୁର ବଚନ ତୁ ଏଥେ ଥିବୁ ଥୋକେ ଦିନ। ଯାବତ ସ୍ୱାମୀ ତପୁ ଆସେ ତାବତ ଥିବୁ ମୋର ପାଶେ। ମୁନି ବଚନେ ମୋର ମାତା ଛାଡ଼ିଲା ମନୁ ଦୁଃଖ ଚିନ୍ତା। ନିର୍ଭୟେ ମୁନି ଘରେ ରହି ଭର୍ତ୍ତା ଆଗମେ ପଥ ଚାହିଁ। ପରମ ଭକ୍ତ ମୁନି ପାଦେ ମୋର ଜନନୀ ଅପ୍ରମାଦେ। ସେବା କରଇ ନିରନ୍ତରେ ସୁଖ ପ୍ରସନ୍ନ ଉପହାରେ। ମୁନି ଚରଣ ପରସାଦେ ପ୍ରସନ୍ନ ହୋଇ ଅପ୍ରମାଦେ। ଏକଥା ମନେ କରି ଚିନ୍ତା ସୁଖେ ରହିଲା ମୋର ମାତା। ରୁହେ ନାରଦ ବ୍ରହ୍ମଚାରୀ ମୋର ମାତାକୁ ଦୟା କରି। ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରି ମାତା ମନ। ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ଅଗ୍ରତେ। ଯାହା କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣେ। ଜନନୀ ସ୍ୱଭାବେ ଅବଳା କାଳେ ସେ ଜ୍ଞାନ ପାଶୋରିଲା। ନାରଦ ଅନୁଗ୍ରହେ ମୋର ସେ ଜ୍ଞାନ ହୋଇବ ତୁମ୍ଭର। ମୋର ବଚନେ ଶ୍ରଦ୍ଧା କର ଏ ଜ୍ଞାନ ରହିଲା ଚିତ୍ତର। ନିର୍ମଳ ଜ୍ଞାନ ହେଲେ ଜାତ ବିନାଶ ହୋଇବ ତୁରିତ। ଆତ୍ମାର ଯେମନ୍ତ ସ୍ୱଭାବ ଶୁଣ କହିବା ଜ୍ଞାନ ଭାବ। ଏ ବୃକ୍ଷର ଫଳ ଯେହ୍ନେ କାଳେ ପାଚି ପଡ଼ଇ ମହୀତଳେ। ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି। ଗର୍ଭୁ ଶରୀର ଜାତ ହୋଇ ସ୍ଥିତି ବୃଦ୍ଧିକୁ ସେ ଲଭଇ। ଏ ପରିଣତ କ୍ଷୟ ଭଜିଣ ଶେଷେ ବିନାଶ ଲଭେ ପୁଣ। ଆତ୍ମାର ନୁହଁ ଏ ବିକାର ଯେଣୁ ସେ ଆତ୍ମା ନିର୍ବିକାର। ଯେ ନିତ୍ୟ କ୍ଷେତ୍ରଜ୍ଞ ଅଭୟ ବିକାର ଶୂନ୍ୟ ସର୍ବାଶ୍ରୟ। ସର୍ବକାରଣ ଅସଙ୍ଗତ ବିଶୁଦ୍ଧ ଏକ ଅନାବୃତ। ଏମନ୍ତ ଆତ୍ମାର ଲକ୍ଷଣ ଅଧ୍ୟାତ୍ମ ଜ୍ଞାନୀ ଯେଉଁ ଜନ। ଅହଙ୍କାରକୁ ପରିହରେ ଦେହାଭିମାନ ଦୂର କରେ। ଆତ୍ମା ଯୋଗରେ କରେ ଧ୍ୟାନ ଏ ଦେହେ ଲଭେ ବ୍ରହ୍ମଜ୍ଞାନ। ମୁହିଁ ମୋହର ବୋଲି ଯେତେ ଦେବାଦି ଉପାଧି ସହିତେ। ମମତା ଜାତ ଉପଦେଶେ ସବୁ ହରିଙ୍କ ସନ୍ଦେଶେ। ମୋର ବଚନ ବେଗେ ହେଜ ମୁକୁନ୍ଦ ପଦ୍ମ ପାଦେ ଭଜ। ସୁବର୍ଣ୍ଣକାର ଯେନେ ବଳେ ପାଷାଣୁ ସୁବର୍ଣ୍ଣ ଧୋଇଲେ। ଘେନଇ ଅତି ଯତ୍ନ କରି ଏହି ସ୍ୱଭାବେ ବ୍ରହ୍ମଚାରୀ। କ୍ଷେତ୍ରରୁ କ୍ଷେତ୍ରଜ୍ଞ ଉଦରେ ଆତ୍ମାକୁ ଲଭେ ଅଭ୍ୟନ୍ତରେ। ଅଷ୍ଟ ପ୍ରକୃତି ତିନି ଗୁଣ ଷୋଡ଼ଶ ବିକାର ଲକ୍ଷଣ। ପରମ ବ୍ରହ୍ମ ସଙ୍ଗ ତେଣ ବିରାଜିଛନ୍ତି ଅନୁକ୍ଷଣ। ଏ ଦେହ ଦ୍ୱିବିଧରେ ଜାତ ସ୍ଥାବର ଜଙ୍ଗମେ ବିଦିତ। ଆତ୍ମାର ସମ୍ପଦ ଏ ଦେହ ସ୍ୱଭାବେ ଭିନ୍ନ ଭାବେ ରହେ। ହେମନ୍ତ ଦେହ ଶୁଦ୍ଧ ଚିତ୍ତେ ବ୍ରହ୍ମ ପୁରୁଷ ଭାବ ନିତ୍ୟେ। ସୃଷ୍ଟି ସ୍ଥିତି ଯେ ପ୍ରଳୟର କାରଣ ବୁଝି ହେତୁ କର। ସୁପ୍ତି ସ୍ୱପ୍ନ ଜାଗରଣ ବୁଦ୍ଧି ଭିତ୍ତିର ଏ ଲକ୍ଷଣ।
ଏହା ଯେ ଅନୁଭବ କରେ ପରମ ପୁରୁଷ ବିହରେ। ବୁଦ୍ଧି ବୃତ୍ତିର ପରିମାଣ ନୁହଇ ଆତ୍ମାର ଏ ଧର୍ମ। ଏ ତିନି ଗୁଣ ନିବନ୍ଧନ ସଂସାରେ ଜ୍ଞାନୀ ଅନୁମାନ। ଅଜ୍ଞାନ ମୂଳର ଏ ଅର୍ଥ ସ୍ୱପ୍ନ ପ୍ରକାଶ ନିଦ୍ରାଗତ। ମାୟାର ସ୍ୱପ୍ନ ଏ ଜଗତ ଏଣୁ ଏ ତ୍ରିଗୁଣେ ବିଦିତ। ନିର୍ଗୁଣ ଆତ୍ମା କର୍ମ ଦିଗେ ଏ ଜୀବ ଅନଳ ସଂଯୋଗେ। ଦହନ କରି ଯୋଗ ମାର୍ଗେ ଅନ୍ୟ ଉପାୟ ନ ସଂଯୋଗେ। କେ ସାଧି ପାରିବ ସାମର୍ଥ୍ୟେ ଏ ଭାବ ଅନୁଭବ ଚିତ୍ତ। ଏ ଭକ୍ତି ଲକ୍ଷଣ ଯେଣେ ସାଧି ଗୁଣ ଲକ୍ଷଣେ ଯେସେ ଭେଦି। ଏ କୃଷ୍ଣେ ସମର୍ପ ସର୍ବଲାଭ ସଙ୍ଗେ ସେବିବ ସାଧୁଭାବ। ଯେଣେ ଈଶ୍ୱର ଆରାଧନ କରିବ ଶ୍ରବଣ କୀର୍ତ୍ତନ। ସେ ବିଷ୍ଣୁ କଥାର ଶ୍ରବଣ କୃଷ୍ଣର ଯେତେ ନାମ ଗୁଣ। ପଦାରବିନ୍ଦ ଧ୍ୟାନ ବଳେ ବଞ୍ଚିବ ବର ଇଷ୍ଟମ୍ବ ମେଳେ। ପଦାରବିନ୍ଦ ଧ୍ୟାନ ବଳେ ବଞ୍ଚିବ ବୈଷ୍ଟମ୍ବ ମେଳେ। ଏ ବିଷ୍ଣୁ ଭକ୍ତଙ୍କ ପାଦ ସେବି ଭାବ ବିହୋଳେ ବିଷ୍ଣୁ ଭାବି। ଏ ଭକ୍ତି ଯୋଗ ବଳେ ପ୍ରାଣୀ ଷଡ଼ ଐରି ରିପୁ ଜିଣି। ବିଷ୍ଣୁ ଚରଣେ ସେବି ନୀତି ଏ ଭାବେ ସଂସାରୁ ତରନ୍ତି। ଏବେ ଅସୁର ସୁତେ ଶୁଣ ଜୀବର ଯେଣେ ପରିତ୍ରାଣ। ଏ ବିଷ୍ଣୁ ଚରଣେ ସେବ ନୀତି ସ୍ୱଭାବେ ସଂସାରୁ ତରନ୍ତି। ଲୀଳା ଶରୀରେ ଯେତେ କଲା ଅନ୍ୟାନ୍ୟ ଗୁଣେ ଯେତେ ଖେଳା। ସେ କଥା ଶୁଣି କର୍ଣ୍ଣ ଦ୍ୱାରେ ପୁଲକ ଯାହାର ଶରୀରେ। ହରସେ ଅଶ୍ରୁ ଜଳ ବହେ କଣ୍ଠେ ଗଦ୍ଗଦ ବାଣୀ କହେ। ଆନନ୍ଦେ କହେ କୃଷ୍ଣବାଣୀ ଉଚ୍ଚେ ରୋଦଇ ତାହା ଶୁଣି। ନୃତ୍ୟ କରଇ ବେନି ପାଦେ ହରସେ କହେ ଉଚ୍ଚ ନାଦେ। ଭୂତ ଗନ୍ଧର୍ବ ଗ୍ରହ ଯେନେ ଲାଗିଲେ ଭୋଳ ହୁଅନ୍ତି ଜନେ। ଉନ୍ମତ୍ତ ହୋଇ ଭାବ ବଳେ ହୁଙ୍କାର ନାଦେ କୃଷ୍ଣ ବୋଲେ। ଜନକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାଙ୍କ ଚରଣେ। ତୁଣ୍ଡେ ବୋଲନ୍ତି ହରି ହରି ଭୋ ଜଗନ୍ନାଥ ଦୈତ୍ୟାରି। ହେ ନାରାୟଣ ଯଦୁପତି ନିର୍ଲଜ ପ୍ରାୟ ବହେ ମତି। ଏମନ୍ତ ଭାବେ ଯେତେବେଳେ ଭଜଇ ବିଷ୍ଣୁ ପାଦ ତଳେ। ଅଶେଷ କର୍ମବନ୍ଧ ପାଶ ତକ୍ଷଣେ ଯାଏ ତାର ନାଶ। କୃଷ୍ଣ ଚରଣେ ଭାବ କରେ ଅଶେଷ ବନ୍ଧନୁ ନିସ୍ତରେ। ନର ଭାବ ହୁଏ ଶୁଦ୍ଧି ଚେତନା ଅହଙ୍କାର ବୁଦ୍ଧି। ମନର ବାହାର ଅନ୍ତରେ ନିର୍ମଳ ପ୍ରକାଶେ ଶରୀରେ। କର୍ମ ବାସନା ବୀଜ ବଳେ ଜୀବ ସଞ୍ଚରେ ଅନଳେ। ବିଷ୍ଣୁ ଭକତି ଯୋଗ ବଳେ ପ୍ରକାଶେ ପ୍ରକାଣ୍ଡ ଅନଳେ। ସେ ଅଗ୍ନି ତେଜେ କର୍ମ ବୀଜ ତକ୍ଷଣେ ହୁଅଇ ଦହିଯ୍ୟ। ଏ କର୍ମ ବିନାଶେ ଜୀବ ଡରେ ନିଶ୍ଚିନ୍ତେ ବିଷ୍ଣୁ ଆଶ୍ରୟ କରେ। ଏ କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଅଶୁଭ ହୁଏ ଦୂର। ଏ ଶୁଭାଶୁଭ ଚକ୍ରେ ଥାଇ ପ୍ରାଣୀ ଅଶେଷ ଜନ୍ମ ପାଇ। ଏ ସଂସାର ଚକ୍ର ଦୃଢ଼ ପାଶ ହରି ଭଜନେ ହୁଏ ନାଶ। ଏ ଜୀବ ବଧ ମୋକ୍ଷ ହୋଇ ବ୍ରହ୍ମ ନିର୍ବାଣେ ପଶେ ଯାଇ। ପଣ୍ଡିତ ଜନକର ମତ ବିଷ୍ଣୁ ଭଜନ ବ୍ରହ୍ମ ତତ୍ତ୍ୱ। ଏ ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର। ହରିଙ୍କୁ ଭଜ ଦୃଢ଼ ମନେ କି ଦୁଃଖ କୃଷ୍ଣ ଉପାସନେ। ହରି ଅଶେଷ ପ୍ରାଣୀ ଦେହେ କ୍ଷୁଦ୍ର ଆକାଶ ପ୍ରାୟ ରହେ। ଆତ୍ମାର ସଖା ପଦ୍ମନାଭ ଅନ୍ୟ ଭଜନେ କିବା ଲାଭ। ଦେଖ ଏ ଧନ ଦାରା ସୁତ ପଶୁ କୁଞ୍ଜର ଧ୍ୱଜ ଛତ୍ର। ନାନା ସମ୍ପଦ ଅର୍ଥ କାମ କ୍ଷଣ ଭଙ୍ଗୁର ସର୍ବଜାଣ। ସ୍ୱପନ ପ୍ରାୟ ମିଥ୍ୟା ହୁଅନ୍ତି ଜୀବକୁ କିବା ଏ କରନ୍ତି। ସମ୍ପତ୍ତି ନୁହଇ ନିଶ୍ଚଳ ଯେସନେ ସମୁଦ୍ର ଉଲ୍ଲଳ। ଏହା ନ ଜାଣି ସର୍ବଜନେ ମାୟା ନିଗମ ବଚନେ। ଯଜ୍ଞ ଆରମ୍ଭ କରି କର୍ମ ଆଶ୍ରୟ ମୂଳେ ହୁଅନ୍ତି ଭ୍ରମ। ସେ ଯଜ୍ଞ ଫଳ ବେନି ଲୋକେ ଆବରି ଭୁଞ୍ଜେ ଏକେ ଏକେ। ଏ କର୍ମ ଚଳିଲେ ପୁଣି ଚଳେ ଭ୍ରମଇ ଏ ମାୟା ଶୟଳେ। ଅଦୃଷ୍ଟ କୃତ କର୍ମ ଫଳ କେବେ ନୁହଇ ନିର୍ମଳ। ଏ କର୍ମ ଦୂରେ ପରିହରେ ଆତ୍ମାକୁ ମାୟାରୁ ଉଦ୍ଧରେ। ଅନ୍ତରେ ଆତ୍ମା ସୁଖେ ଲଭେ କୃଷ୍ଣ ଚରଣେ ଭକ୍ତି ଭାବେ। ଯେ ଅର୍ଥେ ପ୍ରାଣୀ ଇହ ଲୋକେ କର୍ମେ ଆସକ୍ତ ଏକ ଏକ। ସେ କର୍ମ ଦେଇ ହରିପାଦେ ନିଷ୍କାମ ଭାବରେ ଆନନ୍ଦେ। ନିର୍ମଳ ଚିତ୍ତେ ହରି ଭାବେ ସେ ପ୍ରାଣୀ ମୋକ୍ଷ ଫଳ ଲଭେ। ଏ ଦୁଃଖ ବିନାଶେ ସୁଖ ଅର୍ଥେ ପ୍ରାଣୀ ଭ୍ରମନ୍ତି ଏ ଜଗତେ। ଆପଦ ଦୁଃଖ ଭୁଞ୍ଜେ ନିତ୍ୟ ସୁଖ ନ ମିଳେ କଦାଚିତେ। ଅଶେଷ ଭୋଗ କାମ ଅର୍ଥେ କର୍ମ କରଇ ପ୍ରାଣୀ ନିତ୍ୟ। ସେ ଫଳ ପରଲୋକେ ପାଇ ମିଳଇ ଅବା ନ ମିଳଇ। ଯେ ଦେହ ପାଇଁ କର୍ମମାନ କରଇ ଭକ୍ଷେ ତାକୁ ଶ୍ୱାନ। ଏ ଦାରା ସୁତ ଗୃହ ଧନ ରାଜ୍ୟ ଭଣ୍ଡାର ଭୃତ୍ୟ ଜନ। ମହତ ଆବୃତେ ଥାନ୍ତି ଦିଶନ୍ତି ପୁଣି ନ ଦିଶନ୍ତି। ତୁଚ୍ଛ ପ୍ରାୟ ଦେହ ତୁଲେ ସର୍ବେ ନାଶନ୍ତି ଅନ୍ତକାଳେ। ଅନର୍ଥ ଅର୍ଥ ପ୍ରାୟ ମଣି ମାୟା ସମୂହେ ସର୍ବପ୍ରାଣୀ। ଏ ନିତ୍ୟ ଆନନ୍ଦ ସାଗରେ ଚିତ୍ତ ମଜାଅ ନିରନ୍ତରେ। ଏ ଦେହ ଧାରଣେ ଏତେ ଲାଭ ଅସୁର ମତି ଛାଡ଼ି ଭାବ। ଦେଖ ଏ ସଂସାର ଧାରଣ ଜନ୍ମ ଯାବତ ମରଣ। ଏମନ୍ତେ ଅଶେଷ ଉପାୟ ଜୀବର ନାଶ ସର୍ବ ହୁଏ। ଏ କର୍ମ ସଂଯୋଗେ ଦେହ ବହି ନିରତେ କର୍ମକୁ ସଞ୍ଚଇ। ଏ ଜନ୍ମ ମରଣ କର୍ମ ଫଳେ ଭୁଞ୍ଜଇ ଅବିବେକ ବଳେ। ଏ ଘେନି ଧର୍ମ ଅର୍ଥ କାମ ଏ ତିନି ଜୀବର ଯେ ଭ୍ରମ। ଏଣୁ ଭ୍ରମଇ ନିରନ୍ତରେ କ୍ଷଣେ ନର ଏ ସୁଖ ଘରେ। ଏଣୁ ସଂଶୟ ଦୂର କରି ଅନ୍ତରେ ଭଜ ନର ହରି। ଆତ୍ମାର ସ୍ୱରୂପେ ଈଶ୍ୱର ଚିତ୍ତ ନିର୍ମଳେ ଆଶ୍ରୟ କର।
ହରି ସୁକୃତ ପଞ୍ଚଭୂତେ ଜନ୍ମ କରାଇ ସ୍ୱ ଆୟତେ। ସଂଯୋଗେ ଶରୀର ପ୍ରକାଶେ, କର୍ମ ସରିଲେ ଦେହ ନାଶେ। ଦେବ ଅସୁର ନର ଯେବେ ଯକ୍ଷ ଗନ୍ଧର୍ବ ହରିଭାବେ। ଏ ଭଜନ୍ତି ମୁକୁନ୍ଦ ଚରଣେ, ସେ ଜୀବ ପରମ କାରଣେ। ଏ ବିପ୍ର ଦେବତା ଋଷି ହୋଇ ଯେବେ କୃଷ୍ଣକୁ ନ ଭଜଇ। ଅନେକ ବିଦ୍ୟାବାଦ କରେ, ଶୌଚ ବ୍ରତକୁ ଆଚରେ। ଅନେକ ଦିନ ତପସାଧି ଅଷ୍ଟାଙ୍ଗ ଯୋଗ କର୍ମବିଧି କରି ସମସ୍ତ କ୍ରିୟା ଯେତେ ନାନା ଉପାୟ ଏ ଜଗତେ। ଅଜ୍ଞାନ ବିଡ଼ମ୍ବନ ଏହି ଏଣେ ଗୋବିନ୍ଦକୁ ନ ପାଇ। ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବେ କରଇ ଅବିରତେ। ତେବେ ଲଭଇ ଭଗବାନ, ଅନ୍ୟଥା ସର୍ବ ବିଡ଼ମ୍ବନ। ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ସେ ଆତ୍ମା ସୁବୁଦ୍ଧି ବିବେକ, ଆତ୍ମା ସମାନେ ସର୍ବ ଦେଖ। ସକଳ ଘଟେ ଏକା ହରି, ସୂକ୍ଷ୍ମ ସ୍ୱରୂପେ ଅଛି ପୁରୀ। ଏ ଭାବ ଜାଣି ଏ ଶୟଳେ ଅନେକ ପ୍ରାଣୀ ନିସ୍ତରିଲେ। ଅସୁର ଯକ୍ଷ ରକ୍ଷ ଗଣ ସ୍ତ୍ରୀ ଶୂଦ୍ର ଚାଣ୍ଡାଳ ପ୍ରମାଣ। ଏ ମୃଗ ପତଙ୍ଗ ପାପୀ ଜୀବେ ସର୍ବେ ତରିବେ ବିଷ୍ଣୁ ଭାବେ। ଏ ଜୀବ ଲୋକେ ଯେ ଦୁର୍ଲଭ ଏମନ୍ତ ଚିତ୍ତେ ହରିଭାବ। ଜ୍ଞାନ ଲୋଚନେ ସର୍ବେ ଦେଖ, ଆତ୍ମାକୁ ଆତ୍ମଭାବେ ରଖ। ବୋଲଇ ବିପ୍ର ଜଗନ୍ନାଥ ଜନ ନିସ୍ତାରେ ଭାଗବତ। ସପ୍ତମ ସ୍କନ୍ଧେ ହରିଲୀଳା ଭବ ସମୁଦ୍ରକୁ ଏ ବେଳା। ଅସୁର ପୁତ୍ରଙ୍କର ଭାବେ ପ୍ରହ୍ଲାଦ ଦୟା ଅନୁରାଗେ। ସେ କହିଲି ହରିବାଣୀ ସୁଜନେ ତରୟା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ଅସୁର ବାଳକ ବୋଧନେ ନାମ ସପ୍ତମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।